ସମସ୍ତଙ୍କ ନଜର ମଧ୍ୟ କଳାହାଣ୍ଡି ଲୋକସଭା ଆସନ ଉପରେ ମଧ୍ୟ ରହିବ। କଳାହାଣ୍ଡିରେ ମଧ୍ୟ ଗୋଟେ ରୋଚକ ଲଢ଼େଇ, ହାଇ ଭୋଲ୍ଟେଜ ଟକ୍କର ସେଠି ହୋଇଛି। ବିଜୁ ଜନତା ଦଳ ପକ୍ଷରୁ ଏଠି ଲମ୍ବୋଦର ନିଆଲକୁ ଟିକେଟ୍ ଦିଆଯାଇଥିଲା, ମାଳବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦ୍ରୌପଦୀ ମାଝୀଙ୍କୁ ମଇଦାନକୁ ଓହ୍ଲାଇଥିଲା। ଦୁଇ ମହିଳା ଚେହେରାଙ୍କୁ ମାତ୍ ଦେବାରେ କେତେ ସକ୍ଷମ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଲମ୍ବୋଦର ନିଆଲ, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ସେପଟେ ମାଳବିକା କେଶରୀ ଦେଓ ବିଜେପିର ଏ ଗଡ଼କୁ ବଞ୍ଚାଇବାରେ ସକ୍ଷମ ହୋଇପାରୁଛନ୍ତି କି ନାହିଁ, କାରଣ 2019 ଏହି ଆସନ ଯାଇଥିଲା ବସନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି ବିଜୟୀ ହୋଇଥିଲେ। ତେଣୁକରି ଏ ବିଜୟ ଧାରା ବଜାୟ ରଖିପାରୁଛନ୍ତି କି ନାହିଁ ମାଳବିକା କେଶରୀ ଦେଓ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ସେପଟେ କଂଗ୍ରେସ କେତେ ସକ୍ଷମ ହେଉଛି ଏ ଦୁଇ ହେଭିୱେଟ୍ ଚେହେରାଙ୍କୁ ମାତ୍ ଦେବାକୁ, ଦ୍ରୌପଦୀ ମାଝୀ କେତେ ଭୋଟ ପାଉଛନ୍ତି ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। ଏ କଳାହାଣ୍ଡିରେ ମଧ୍ୟ ଗୋଟେ ରୋଚକ ଲଢ଼େଇ ଏଥର ଦେଖିବାକୁ ମିଳିବ ଦୁଇ ମହିଳା ପ୍ରାର୍ଥୀଙ୍କ ଭିତରେ। ବିଜୁ ଜନତା ଦଳ ଲମ୍ବୋଦର ନିଆଲକୁ ଏଠି ପ୍ରାର୍ଥୀ କରିଥିଲା, ତେଣୁକରି କେତେ ସକ୍ଷମ ହୋଇପାରୁଛି ବିଜୁ ଜନତା ଦଳ ଏଠି କମ୍ବ୍ୟାକ୍ କରିବା ପାଇଁ, କାରଣ ଭାରତୀୟ ଜନତା ପାର୍ଟି ଏଠି 2019ରେ ଲୋକସଭା ଆସନକୁ ନିଜ ଅକ୍ତିଆରରେ ରଖିଥିଲା। ତେଣୁକରି ମାଳବିକା କେଶରୀ ଦେଓ ବିଜେପିର ଏ ବିଜୟ ଧାରାକୁ ବଜାୟ ରଖିବାରେ କେତେ ସକ୍ଷମ ହେଉଛନ୍ତି ତାହା ମଧ୍ୟ ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାର ଭିତରେ କଂଗ୍ରେସ ମଧ୍ୟ ଗୋଟେ କଡ଼ା ଟକ୍କର ସେଠି ଦେଇଛି ବୋଲି ଯାହା ଆକଳନ କରାଯାଉଛି, ଚର୍ଚ୍ଚା କରାଯାଉଛି। ଦ୍ରୌପଦୀ ମାଝୀ ଯିଏକି କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, କେତେ ସକ୍ଷମ ହୋଇପାରୁଛନ୍ତି ବିଜୁ ଜନତା ଦଳ ଆଉ ବିଜେପିକୁ ଟକ୍କର ଦେବାରେ ତାହା ମଧ୍ୟ ଫଳାଫଳ ପରେ ସ୍ପଷ୍ଟ ହେବ। ଏବଂ ଏ ଯଦି ବିଧାନସଭା ଅଙ୍କ ଆମେ ଦେଖିବା, କଳାହାଣ୍ଡି ସଂସଦୀୟ କ୍ଷେତ୍ର ଅଧୀନରେ ଏଠି ବିଜୁ ଜନତା ଦଳ 5ଟି ଆସନରେ ବାଜିମାତ କରିଥିଲା। 7ଟି ଆସନ ମଧ୍ୟରୁ ବିଜେପି ଆଉ କଂଗ୍ରେସ ଖାତାକୁ ଗୋଟିଏ ଗୋଟିଏ ଆସନ ଯାଇଥିଲା। ତେଣୁକରି ଇଏ ସଂଖ୍ୟା ଗଣିତରେ କ'ଣ ପରିବର୍ତ୍ତନ ଆସିବ ଏବଂ କିଏ କେତୋଟି ବିଧାନସଭା ଆସନ ଜିତିବେ, କଳାହାଣ୍ଡି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7ଟି ବିଧାନସଭା ଆସନରେ କାହାର ଭୋଟ ପ୍ରତିଶତ ବଢ଼ିବ, କାହାର ଭୋଟ ପ୍ରତିଶତ କମିବ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ଇଏ ହେଉଛି ରୋଚକ ଲଢ଼େଇର ଚିତ୍ର କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ମଧ୍ୟ। କିନ୍ତୁ ତାରି ଭିତରେ ସମସ୍ତଙ୍କର ଅପେକ୍ଷା କିନ୍ତୁ ଜୁନ୍ 4 ତାରିଖ ବା ଆସନ୍ତାକାଲିକୁ ରାତି ପାହିଲେ ଗଣତି ରହିଛି ଏବଂ ବର୍ତ୍ତମାନ ସମୟରୁ ଇଏ ଅନେକ ଚର୍ଚ୍ଚା ଆଲୋଚନା ଏବେଠୁ ଜାରି ହେଲାଣି ଏବଂ ନେତାଙ୍କର ଛାତି ମଧ୍ୟ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି ଯେ କ'ଣ ଆସିବ ଫଳାଫଳ, ଜନାଦେଶ କାହା ସପକ୍ଷରେ ଯିବ, ଭୋଟର କାହାକୁ ଭରସା କରିଛନ୍ତି, କାହା ପ୍ରତିଶ୍ରୁତିକୁ ବିଶ୍ୱାସକୁ ନେଇଛନ୍ତି ଜନତା। କାରଣ ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀଙ୍କର ଭାଗ୍ୟ ଏବଂ କାଲି ଯେତେବେଳେ ଇଭିଏମ୍ ଖୋଲାଯିବ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିବ ଯେ ଅଞ୍ଚଳବାସୀଙ୍କର, ନିଜ ଅଞ୍ଚଳବାସୀଙ୍କ ମନ ଜିଣିବାରେ କେଉଁ ନେତା ସକ୍ଷମ ହୋଇପାରିଛନ୍ତି। କିନ୍ତୁ ଏ ସମୟ ଯେତିକି ବଢ଼ୁଛି ସମସ୍ତଙ୍କର ହାର୍ଟବିଟ୍ ସେତିକି ବଢ଼ିବାରେ ଲାଗିଛି ଏବଂ ନେତାଙ୍କର ଛାତି ଧଡ଼ପଡ଼ ହେଲାଣି। କିନ୍ତୁ ଆର ଭିତରେ କିଛି ହାଇ ଭୋଲ୍ଟେଜ୍ ଆସନର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ସମ୍ବଲପୁର ଉପରେ ଆମେ ଆଲୋଚନା କଲେ, ବର୍ତ୍ତମାନ ସମୟରେ କଳାହାଣ୍ଡିକୁ ନେଇକି ଏ ଚର୍ଚ୍ଚା ଯେ କଳାହାଣ୍ଡିରେ ଏଥର କିଏ ବାଜିମାତ କରିବ। 2019ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବସନ୍ତ ପଣ୍ଡା ଏଠି ବାଜିମାତ କରିଥିଲେ ପାଖାପାଖି 26,861 ଖଣ୍ଡ ଭୋଟରେ। ତେଣୁକରି ବିଜେପି ତାର ଏଇ ଗଡ଼କୁ ବଞ୍ଚାଇ ରଖିବାରେ କେତେ ସକ୍ଷମ ହୋଇପାରୁଛି, କଳାହାଣ୍ଡିରେ କାହାର କରିସ୍ମା ଚାଲିବ, କିଏ ଏଠି ବାଜିମାତ କରିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଥିଲା ତିନି ଦଳ ପକ୍ଷରୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ। କିନ୍ତୁ ଏହାର ଭିତରେ କିନ୍ତୁ ସମସ୍ତଙ୍କର ନଜର ଅଟକୁଛି ବା ଫୋକସରେ ରହୁଛି ସମ୍ବଲପୁର ଆସନ ଉପରେ, କାରଣ ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ରହିଛି।